ଏଟା ଫିଲ୍ମର ପୋଷ୍ଟର ଲଗାଇଲା ପରେ ଆମେ ଗୋଟେ ଫିଲ୍ମ କଲୁ, ପୋଷ୍ଟର ବୟ। ଆକ୍ଚୁଆଲି ମୁଁ ଏଥିରେ ପୋଷ୍ଟର ବୟ ନୁହେଁ, କିନ୍ତୁ ଆର ପୋଷ୍ଟର ବୟର ଯେଉଁ କାହାଣୀଟା, ତାକୁ ମୁଁ ନିଜେ ନିଜର ଷ୍ଟୋରିଟାକୁ ଆପଣମାନଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପରିଶ୍ରମ କରି ସୁରେଶ ଭାଇ, ମୁଁ, ବାପି, ହିରୋଇନ୍, ଆମେ ସବୁ ମିଶିକି ଗୋଟେ ଡିସ୍କସନ୍ କରି ଫିଲ୍ମଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। ଆଉ ନିଶ୍ଚିନ୍ତ ଆମେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସୁଟିଂ କରିକି ସାରିବୁ ବୋଲି, ବହୁତ ଜଲ୍ଦି ସାରିବୁ ବୋଲି। କାହିଁକିନା ଆଜିକାଲି ବହୁତ ଫିଲ୍ମ ହେଉଛି, କମ୍ପ୍ଲିଟ୍ ହେଉନାହିଁ, ଖାଲି ମୁହୂର୍ତ୍ତରେ ସରିଯାଉଛି। ମୁଁ ଫାଷ୍ଟ ଭାବିଥିଲି ମୁହୂର୍ତ୍ତ କରିବିନି ବୋଲି, କିନ୍ତୁ ଯେହେତୁ ଆମର ଓଡ଼ିଶାରେ ତ ସମସ୍ତେ ମୁହୂର୍ତ୍ତ ହିଁ କରୁଛନ୍ତି, ମୁହୂର୍ତ୍ତ କଲୁ, ସାରିବୁ ବୋଲି। ଆମେ ପ୍ରାୟ ସୁଟିଂ କାଲି ପରଦିନଠୁ ବାହାରି ଯାଉଛୁ, କାଲିଠାରୁ ବୋଧେ ବାହାରିଯିବୁ। ବହୁତ ଜଲ୍ଦି ସାରିବୁ ବୋଲି ଚେଷ୍ଟା କରୁଛୁ।
ନମସ୍କାର, ମୁଁ ନୀଲ କୁମାର। ପୋଷ୍ଟର ବୟ ଆଜି ଫିଲ୍ମଟି ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଫୁଟପାଥ ଉପରେ ଗୋଟେ ଷ୍ଟୋରିଟେ କରାଯାଇଛି। ଛୁଆଟି ବାପା ମା ନାହାନ୍ତି, ଅନାଥ ଅଛି। ଛୋଟବେଳୁ ପୋଷ୍ଟର ମାରେ, ପୋଷ୍ଟର ମାରି ମାରି ବଡ଼ ହୁଏ। ବଡ଼ ହେଲା ପରେ ଏମିତି କ'ଣ ହୁଏ ଯେ ତା'ର ଷ୍ଟେଜ୍ ଭଲ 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 ଜିନିଷ ସେ ଇମ୍ପ୍ରୁଭ୍ କରିପାରେ। ତ ତାକୁ ନେଇକି ଆମେ ବେସ୍ କରିଛୁ। ଆପଣମାନେ ଦେଖନ୍ତୁ, ହଲ୍କୁ ଆସନ୍ତୁ, ଦେଖିଲେ ଜାଣିପାରିବେ ଷ୍ଟୋରି।
ମୁଁ ତପସ୍ୱିନୀ। ମୋତେ ଆଜି ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଆଜି ଆମର ମୁଭିର ମୁହୂର୍ତ୍ତ। ମୁଁ ଆଗରୁ ଆଲବମ୍ କରିଥିଲି, ଫାର୍ଷ୍ଟ ଟାଇମ୍ ମୁଭି କରିବି। ମୋତେ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ବହୁତ ଲାଗୁଛି। ଆଉ ଆମର ମିଲନ ଭାଇ ଯିଏ ପ୍ରଡ୍ୟୁସର୍, ସେ ଫାର୍ଷ୍ଟ ଟାଇମ୍ ମୋତେ ସୁଯୋଗ ଦେଇଛନ୍ତି, ତାଙ୍କ ଫିଲ୍ମରେ ଚାନ୍ସ ଦେଇଛନ୍ତି କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ଆମର ଡାଇରେକ୍ଟର ଯିଏ ସୁରେଶ ଭାଇ, ସେ କାହାଣୀକୁ ଦେଖି ମୋତେ ନେବେ ବୋଲି ଚୁଜ୍ କଲେ। ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ସବୁ ମିଡ଼ିଆମାନଙ୍କ ଭାଇମାନଙ୍କୁ ମୋର ଏତିକି ଧନ୍ୟବାଦ ଦେଉଛି କି ସେମାନଙ୍କ ପାଇଁ ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବୁ। ତ ସେମାନଙ୍କ କୋପରେଟ୍ ନିହାତି ଦରକାର, ତ ସେମାନଙ୍କ ଦ୍ୱାରା ହିଁ ଆମେ ପହଞ୍ଚି ପାରିବୁ।
ନମସ୍କାର, ମୋ ନାଁ ସୁରେଶ ଦାସ। ଏ ଫିଲ୍ମ ପୋଷ୍ଟର ବୟ, ଯାହାର କାହାଣୀ ମୁଁ ନିଜେ କରିଛି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ଡାଇରେକ୍ସନ୍ ମୁଁ ଦେଉଛି। ମନଫୁଲ କ୍ରିଏସନ୍ ଏଇଟା ଫାର୍ଷ୍ଟ ଫିଲ୍ମ ଆଉ ମୋର ବି ଆଜ୍ ଏ ଡାଇରେକ୍ଟର ଫାର୍ଷ୍ଟ ଫିଲ୍ମ। ମୁଁ ଆଗରୁ ବହୁତ ସିନେମାରେ କାମ କରିଛି, କିନ୍ତୁ ନିର୍ଦ୍ଦେଶନା ଫାର୍ଷ୍ଟ ଟାଇମ୍ ଦେଉଛି। ଆଶା କରୁଛି ଫିଲ୍ମ ବହୁତ ଭଲ ହେବ ଏବଂ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ନାଇଁ, ସିନେମା ଆଜିକାଲି କାହାଣୀ ଯାହା ହେଉଛି ତ ସବୁଥିରେ ଫ୍ୟାମିଲି ଡ୍ରାମା ଥାଏ, ଆକ୍ସନ୍ ଥାଏ, ରୋମାନ୍ସ ଥାଏ, ଆମର ସବୁ ଅଛି। କିନ୍ତୁ ଆମେ ଗୋଟେ ନୂଆ, ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି କରିଛୁ, ଯେଉଁ ଲଭ୍ ଷ୍ଟୋରି କି ଟୋଟାଲ୍ ଡିଫରେଣ୍ଟ ଲାଗିବ। ଆଉ କାହାଣୀର ମୂଳ କଥା ହେଉଛି ଯେ ପ୍ରତ୍ୟେକ ମଣିଷ ନିଜ ଭାଗ୍ୟକୁ ମାନେ ଭାବେ ଯେ ମୋ ଭାଗ୍ୟରେ ଥିଲା ପାଇଲିନି, ମୋ ଭାଗ୍ୟରେ ନଥିଲା ପାଇଲିନି, ଏସବୁ ଭାବେ। କିନ୍ତୁ ଆମେ ଦେଖେଇଛୁ ଯେ ଭାଗ୍ୟ ସାଥ ଦିଏନି ଯଦି ତୁମ ନିଜ ପରିଶ୍ରମ ନଥିବ, ନିଜର ସାଧନା ନଥିବ, ନିଜ ନିଷ୍ଠା ନଥିବ। ଗୋଟେ ପୋଷ୍ଟର ଛାପୁଥିବା ପିଲା, ଗୋଟେ ଅନାଥ ପିଲା, ସେ ଭାବୁଛି ଯେ ସ୍ୱପ୍ନ ଦେଖୁଛି ମୋର ପୋଷ୍ଟର ଲାଗନ୍ତା କି, ଏବଂ ସେ ନିଜ ପରିଶ୍ରମ, ସାଧନା ଏବଂ ନିଷ୍ଠା ବଳରେ ସେ କେମିତି ସେ ଉପରକୁ ଯାଉଛି ଏବଂ ତା ପୋଷ୍ଟର ସହରରେ ଲାଗୁଛି, ତାକୁ ଆମେ ଦେଖେଇଛୁ।